ଦେଖନ୍ତୁ, ରାଣୀ ପଣ୍ଡା, ରାଇମୋହନ ପରିଡ଼ା ମାନେ ପ୍ରଥମରୁ ଆର୍ ଆର୍ରେ ଯାଉଛି। ସେତିକିଟା କେମେଷ୍ଟ୍ରୀ ନହେଲେ, ଭିଲିଆନ୍ ଆଉ ହିରୋଇନ୍ର କେମେଷ୍ଟ୍ରୀ ନହେଲେ ସେଇଭଳିଆ ବହିଟା ଯୋଡ଼ି ଜମିବ ନାହିଁ। ମାନେ ଦେଖନ୍ତୁ, ମୋର ସେମିତିଆ ଭାଗ୍ୟ ଯେ ମୁଁ ସେଭଳିଆ ଲୋକଙ୍କ ସହିତ କାମ କରିଛି, that two B heroine ଆଉ ସେ ଭିଲିଆନ୍। ଆଉ କ'ଣ କହିବି? ଆଉ କେଉଁଠି ମିଳିବ? ମୋ ଭାଗ୍ୟ ଥିଲା ଯେ ମୁଁ ପ୍ରଥମ ଆଉ ଶେଷ କାମ ତାଙ୍କ ସାଙ୍ଗେ କରିଛି। ଆଉ କେଉଁଠି ମୋତେ ମିଳିବ? କାହା ମେଣ୍ଟାଲିକୁ ଆମେ ଷ୍ଟଡି କରିପାରିବା କି ଆଜ୍ଞା? କାହା ମୁଣ୍ଡରେ କ'ଣ ଚାଲୁଛି, କିଏ କ'ଣ ପାଇଁ ସୁଇସାଇଡ଼୍ କଲା, ତାର କ'ଣ ବ୍ୟକ୍ତିଗତ କଥା ଆମେ ଜାଣିପାରିବା ନାହିଁ। ତେଣୁ ଯିଏ ପ୍ରତ୍ୟକ୍ଷଦର୍ଶୀ ସିଏ ହିଁ ଜାଣିଥିବ। ନାଟକ ଉପରେ କଳାପାଣିର କଳାବତୀ, ଇଷ୍ଟର୍ଣ୍ଣ ମିଡ଼ିଆରେ ମୋର ପ୍ରଥମ ଯାତ୍ରାରେ ଏଣ୍ଟ୍ରି ନାଟକ କରିବାର ସିନ୍ କିଛିଟା ଅଛି, ଯେଉଁ ସିନ୍ ପାଇଁ ମୁଁ ନିହାତି ଭାବରେ ମନେରଖିବି ତାଙ୍କୁ। ମୁଁ ଶିଖିଛି, ଆକ୍ଚୁଆଲି ନେଗେଟିଭ୍ କ୍ୟାରେକ୍ଟର ହେଉଛି ମାନେ ବହୁତ ଅଲଗା ପ୍ରକାର କ୍ୟାରେକ୍ଟର। ସମସ୍ତେ କାନ୍ଦୁରା ସିନ୍ କରିପାରିବେ, କିନ୍ତୁ ନେଗେଟିଭ୍ଟା ଆଜିକା ମାର୍କେଟରେ ବର୍ତ୍ତମାନ ସେଭଳି ଆର୍ଟିଷ୍ଟ ମିଳିବା କଷ୍ଟକର ହେଇଯିବ। ନିହାତି ଭାବରେ ଆଜ୍ଞା, ବିଶିଷ୍ଟ କଳାକାର, ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ଲୋକ, ଆଉ ଏଇଟା କାନ୍ଦିବା ସ୍ୱାଭାବିକ। ଆଜି ବି ତାଙ୍କର ଯେତେ ସବୁ ଡାଇଲଗ୍ ଗୁଡ଼ାକ ମାନେ ଲୋକ ବିକିକିରି ଖାଉଛନ୍ତି ତାଙ୍କ ଡାଇଲଗ୍କୁ। ତାଙ୍କ ପାଇଁ କିଛି ଜଣଙ୍କ ଘର ବି ଚଳୁଛି। ଆଉ ସେମିତିଆ ବ୍ୟକ୍ତିତ୍ୱ ନ ହେଇଥିଲେ ଆଉ କେମିତି ତାଙ୍କର ଲୋକ ଚର୍ଚ୍ଚା କରିବେ? ଆଉ ସେଭଳିଆ ବ୍ୟକ୍ତିତ୍ୱ ପାଇଁ ତ ଲୋକ ଚର୍ଚ୍ଚା କରୁଛନ୍ତି ନା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।